ପଞ୍ଜାବ ୟୁନିଭର୍ସିଟି ହେଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ପ୍ରଥମ ଚାମ୍ପିୟନ। ଆଜି ଉଦଯାପିତ ହୋଇଥିବା ଏହି ଗେମ୍ସରେ ପଞ୍ଜାବ ୟୁନିଭର୍ସିଟି 17ଟି ସ୍ୱର୍ଣ୍ଣ, 19 ରୌପ୍ୟ ଏବଂ 10ଟି ବ୍ରୋଞ୍ଜ ସହିତ ମୋଟ 46ଟି ପଦକ ପାଇ ପ୍ରଥମ ସ୍ଥାନରେ ରହିଛି। ସେହିପରି ପୁନେର ସାବିତ୍ରୀବାଇ ଫୁଲେ ୟୁନିଭର୍ସିଟି 17ଟି ସ୍ୱର୍ଣ୍ଣ ସହିତ ମୋଟ 37 ପଦକ ପାଇ ଦ୍ୱିତୀୟ ସ୍ଥାନରେ ଥିବାବେଳେ ପଟିଆଲାର ପଞ୍ଜାବ ୟୁନିଭର୍ସିଟି 13 ସ୍ୱର୍ଣ୍ଣ ସହିତ 33 ପଦକ ପାଇ ତୃତୀୟ ସ୍ଥାନ ହାସଲ କରିଛି। ଆଜି ଭୁବନେଶ୍ୱର କିଟ୍ ପରିସରରେ ଅନୁଷ୍ଠିତ ଗେମ୍ସର ଉଦଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଭୁବନେଶ୍ୱର ଓ କଟକରେ 9 ଦିନ ଧରି ଚାଲିଥିଲା ଏହି ପ୍ରତିଯୋଗିତା। ଏଥିରେ ଆୟୋଜକ କିଟ୍ ୟୁନିଭର୍ସିଟି 4 ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ 2 ବ୍ରୋଞ୍ଜ ସହ 6 ପଦକ ପାଇ 17ତମ, ବ୍ରହ୍ମପୁର ୟୁନିଭର୍ସିଟି ଗୋଟିଏ ଲେଖାଏଁ ସ୍ୱର୍ଣ୍ଣ, ରୌପ୍ୟ ଏବଂ ବ୍ରୋଞ୍ଜ ସହିତ 3 ପଦକ ପାଇ 40ତମ ଏବଂ ସମ୍ବଲପୁର ୟୁନିଭର୍ସିଟି ଗୋଟିଏ ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ସହିତ 2ଟି ପଦକ ପାଇ 45ତମ ସ୍ଥାନରେ ରହିଥିଲେ। ଉତ୍କଳ ୟୁନିଭର୍ସିଟି ଗୋଟିଏ ବ୍ରୋଞ୍ଜ ସହିତ 97ତମ ସ୍ଥାନରେ ରହିଥିଲା। ପୂର୍ବରୁ ଆଜି ଅନୁଷ୍ଠିତ 200 ମିଟର ରେସ୍ରେ କିଟ୍ ପକ୍ଷରୁ ଖେଳୁଥିବା ସ୍ପ୍ରିଣ୍ଟର ଦୂତି ଚାନ୍ଦ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେ ଗତକାଲି 100 ମିଟର ଦୌଡ଼ରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିଣିଥିଲେ। ପଞ୍ଜାବ ୟୁନିଭର୍ସିଟି ହେଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ପ୍ରଥମ ଚାମ୍ପିୟନ। ଆଜି ଉଦଯାପିତ ହୋଇଥିବା ଏହି ଗେମ୍ସରେ ପଞ୍ଜାବ ୟୁନିଭର୍ସିଟି 17ଟି ସ୍ୱର୍ଣ୍ଣ, 19 ରୌପ୍ୟ ଏବଂ 10ଟି ବ୍ରୋଞ୍ଜ ସହିତ ମୋଟ 46ଟି ପଦକ ପାଇ ପ୍ରଥମ ସ୍ଥାନରେ ରହିଛି। ସେହିପରି ପୁନେର ସାବିତ୍ରୀବାଇ ଫୁଲେ ୟୁନିଭର୍ସିଟି 17ଟି ସ୍ୱର୍ଣ୍ଣ ସହିତ ମୋଟ 37 ପଦକ ପାଇ ଦ୍ୱିତୀୟ ସ୍ଥାନରେ ଥିବାବେଳେ ପଟିଆଲାର ପଞ୍ଜାବ ୟୁନିଭର୍ସିଟି 13 ସ୍ୱର୍ଣ୍ଣ ସହିତ 33 ପଦକ ପାଇ ତୃତୀୟ ସ୍ଥାନ ହାସଲ କରିଛି। ଆଜି ଭୁବନେଶ୍ୱର କିଟ୍ ପରିସରରେ ଅନୁଷ୍ଠିତ ଗେମ୍ସର ଉଦଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଭୁବନେଶ୍ୱର ଓ କଟକରେ 9 ଦିନ ଧରି ଚାଲିଥିଲା ଏହି ପ୍ରତିଯୋଗିତା। ଏଥିରେ ଆୟୋଜକ କିଟ୍ ୟୁନିଭର୍ସିଟି 4 ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ 2 ବ୍ରୋଞ୍ଜ ସହ 6 ପଦକ ପାଇ 17ତମ, ବ୍ରହ୍ମପୁର ୟୁନିଭର୍ସିଟି ଗୋଟିଏ ଲେଖାଏଁ ସ୍ୱର୍ଣ୍ଣ, ରୌପ୍ୟ ଏବଂ ବ୍ରୋଞ୍ଜ ସହିତ 3 ପଦକ ପାଇ 40ତମ ଏବଂ ସମ୍ବଲପୁର ୟୁନିଭର୍ସିଟି ଗୋଟିଏ ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ସହିତ 2ଟି ପଦକ ପାଇ 45ତମ ସ୍ଥାନରେ ରହିଥିଲେ। ଉତ୍କଳ ୟୁନିଭର୍ସିଟି ଗୋଟିଏ ବ୍ରୋଞ୍ଜ ସହିତ 97ତମ ସ୍ଥାନରେ ରହିଥିଲା। ପୂର୍ବରୁ ଆଜି ଅନୁଷ୍ଠିତ 200 ମିଟର ରେସ୍ରେ କିଟ୍ ପକ୍ଷରୁ ଖେଳୁଥିବା ସ୍ପ୍ରିଣ୍ଟର ଦୂତି ଚାନ୍ଦ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେ ଗତକାଲି 100 ମିଟର ଦୌଡ଼ରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିଣିଥିଲେ।